ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ସହାୟତା। ଭତ୍ତା ରାଶିରେ 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ଏହି ଯୋଜନାରେ ସର୍ବନିମ୍ନ ଭତ୍ତା ରାଶି ହେବ 1000 ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 37 ଲକ୍ଷ ହିତାଧିକାରୀ ଉପକୃତ ହେବେ।
ସାମାଜିକ ନିରାପତ୍ତା ଯୋଜନା କ୍ଷେତ୍ରରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶନିବାର ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ରାଶି ବୃଦ୍ଧି କରିଛନ୍ତି। ଭତ୍ତା ରାଶିରେ 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫଳରେ ମଧୁବାବୁ ପେନ୍ସନ୍ ଯୋଜନାରେ ଉପକୃତ ହେଉଥିବା ପ୍ରାୟ 37 ଲକ୍ଷ ହିତାଧିକାରୀଙ୍କ ମୁହଁରେ ଫୁଟିଛି ହସ। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା ରାଶି ହେବ 1000 ଟଙ୍କା। ଚଳିତ ମାସରୁ ଲାଗୁ ହେବ ଏହି ବର୍ଦ୍ଧିତ ଭତ୍ତା ଟଙ୍କା। ନିର୍ଦ୍ଦିଷ୍ଟ ଭାବେ ଫେବୃଆରୀ 20ରୁ 25 ମଧ୍ୟରେ ମିଳିବ ବର୍ଦ୍ଧିତ ପେନ୍ସନ୍।
ଆଜ୍ଞା, ମଧୁବାବୁଙ୍କର ପେନସନରେ ଭତ୍ତା ପାଉଥିଲୁ 500। ଏ ବର୍ତ୍ତମାନ ନବୀନ ସରକାର ରହିବେ, ନବୀନ ବାବୁ ଆମକୁ 1000 ଟଙ୍କା ଇଏ ଗଲେ, ବହୁତ ଖୁସି ଲାଗିଲାଣି। ବଢ଼ିଲା ଖୁସି ଭତ୍ତାଟା, କାହିଁକି ନା ଆମେ ଗରିବ ଲୋକ, 500 ଟଙ୍କାରେ କୌଣସି ହେଉନଥିଲା।
ଏବେ 1000 ପାଇବୁ, ଏଥିପାଇଁ ଆମେ ଖୁସି, କିଛି ଅସୁବିଧା ନାହିଁ। ନବୀନ ବାବୁ ଭଲ ଦେଉଛନ୍ତି ଆଉ ଖୁସି ହେଲେ। ଆମକୁ ଅସୁବିଧା ପଡ଼ୁଥିଲା, ଅଭାବ ପଡ଼ୁଥିଲା, ଆଉ ଯିବୁ ସେଠୁ ଉଠେଇକି ଆଣୁଥିବୁ, ନହେଲେ କେତେବେଳେ ପଞ୍ଚାୟତ ମିଳୁଥିଲା, ଏମିତି ହେଉଥିଲା। ଆଉ ଏବେ ସୁବିଧା ଦ୍ୱାରା ପାଇଲୁ, ପଞ୍ଚାୟତରୁ 1000 ପାଇଲୁ, ଅସୁବିଧା କିଛି ହେବନି।
ଆଗରୁ 500 ଟଙ୍କା ପାଉଥିଲୁ, ଏବେ ନବୀନ ବାବୁ 1000 ଟଙ୍କା କଲେ, ସମସ୍ତଙ୍କ ଭଲ ପାଇଁ କଲେ, ସମସ୍ତେ ଖୁସିରେ ରହିବେ। ବୁଢ଼ା ବୁଢ଼ୀ ବହୁତ ଦୁଃଖରେ କଷ୍ଟରେ ଚଳୁଥିଲେ, ଔଷଧପତ୍ର ମେଡ଼ିସିନ ଦୁନିଆ ଦରଦାମ ଅଧିକା ସବୁ ବଢ଼ିଲା, ଆଉ 500 ଟଙ୍କାରେ କ'ଣ ଚଳି ହେବ କି?
ମଧୁବାବୁ ପେନ୍ସନ୍ ସ୍କିମ୍ରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହୋଇଛନ୍ତି। ଏହି ଯୋଜନାରେ ମୋଟ ହିତାଧିକାରୀଙ୍କ ସଂଖ୍ୟା ଏବେ 36,75,000ରେ ପହଞ୍ଚିଛି। ପୂର୍ବରୁ ଏହି ଯୋଜନାରେ ମିଳୁଥିଲା 500, 700 ଓ 900 ଟଙ୍କା। ବର୍ଦ୍ଧିତ ପେନ୍ସନ୍ ଅନୁସାରେ ଏହି ରାଶି ଏବେ 1000, 1200 ଏବଂ 1400 ଟଙ୍କା ମିଳିବ। ଏହି ବାବଦରେ ରାଜ୍ୟ ସରକାର ବହନ କରିବେ ବାର୍ଷିକ 3683 କୋଟି ଟଙ୍କା।
ସର୍ବନିମ୍ନ ଯିଏ 500 ପାଉଥିଲେ ସେ 1000, ଯିଏ 700 ପାଉଥିଲେ ତାଙ୍କ ସହିତ 5 ଯୋଡ଼ା ହେଲା 1200, ଆଉ ଯିଏ 900 ପାଉଥିଲେ ସେ 1400। ବର୍ତ୍ତମାନ 58 ଲକ୍ଷ ହିତାଧିକାରୀ ଏବଂ ବଡ଼ କଥା ଯେ ତିନି ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 370 କୋଟି ଟଙ୍କା ଏବଂ ତା ଉପରେ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପାଖାପାଖି 150 କୋଟି ଟଙ୍କା ବିନିଯୋଗ ହେବ ବା ବ୍ୟୟ ହେବ।
ମଧୁବାବୁ ପେନ୍ସନ୍ ଯୋଜନାରେ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା ପାଉଛନ୍ତି ଭତ୍ତା। କେବଳ ସେତିକି ନୁହେଁ, ସୁସ୍ଥ ହୋଇଥିବା କୁଷ୍ଠରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା ମଧ୍ୟ ଏଥିରେ ଭତ୍ତା ପାଉଛନ୍ତି। କିନ୍ନରଙ୍କ ସହ କୋଭିଡରେ ଅନାଥ ହୋଇଥିବା ପିଲା ଓ ସ୍ୱାମୀ ହରାଇଥିବା ମହିଳା, ଅନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ମଧ୍ୟ ଏହି ଯୋଜନାରେ ସହାୟତା ପାଉଛନ୍ତି। 2019 ନିର୍ବାଚନ ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ରାଶି ବୃଦ୍ଧି କରାଯାଇଥିଲା। ଏବେ 2024 ନିର୍ବାଚନ ପୂର୍ବରୁ ପୁଣି ବଢ଼ିଛି ଭତ୍ତା। Bureau report, news 18 Odia.